ମଜନୁର 49 ଲୈଲା ଦିନ ତମାମ ଏଇ ଗୋଟିଏ ଖବର ବେଶ ଚର୍ଚ୍ଚାରେ ରହିଛି।
ପବ୍ଲିକ ସ୍କ୍ରିନରେ ଦେଖିପାରୁଥିବେ ଏହି ମହାଶୟ ଜଣଙ୍କୁ। ଏହି ମହାଶୟଙ୍କୁ ଆମ ଓଡ଼ିଶାରେ ନୋବେଲ ପୁରସ୍କାର ପାଖରୁ ଷ୍ଟାର୍ଟ କରିକି ଅଲ୍ ୱାର୍ଲଡରେ ଗିନିସ୍ ବୁକ୍ରେ ଏହି ମହାଶୟ ଜଣଙ୍କର ନାମ ଲେଖିବା କଥା, କାହିଁକି ନା ଏ ମହାଶୟ ଜଣକ ହେଲା ଆମ ଓଡ଼ିଶାର ଗର୍ବ। ତାଙ୍କର ଶାରୀରିକ କ୍ଷମତା, ପଟେଇବାର କଳା ଏବଂ ତାଙ୍କର ଏଇଭଳି ନାରୀମାନଙ୍କୁ ଭଲ ପାଇବା ଦେଖି ସରକାର ତାଙ୍କୁ ପୁରସ୍କାର ଦେବା କଥା।
ବାଳ ନା।
ତ ଏ କଥାଟା ମୁଁ ପବ୍ଲିକ କ'ଣ ପାଇଁ କହିଲି? ଏ ମହାଶୟ ଜଣଙ୍କର ପାଞ୍ଚ ପାଞ୍ଚଟା ସ୍ତ୍ରୀ ଥାଇ ମଧ୍ୟ ଏ ମହାଶୟ ଆହୁରି 49ଟା ମହିଳାମାନଙ୍କ ସହିତ ପ୍ରେମ କରୁଥିଲେ,
क्यों नहीं?
ପ୍ରୀତି କରୁଥିଲେ,
क्यों नहीं?
ଖେଳ କରୁଥିଲେ।
Are you comedy me?
ଆଉ ନ୍ୟୁଜ୍ ବାଲାଙ୍କର କହିବା ଅନୁସାରେ ଏହି ମହାଶୟ ଜଣକ ସେହି ମହିଳାମାନଙ୍କଠୁ ପଇସା ମଧ୍ୟ ନଉଥିଲେ।
ପାଞ୍ଚ ସ୍ତ୍ରୀଙ୍କ ସ୍ୱାମୀ ହେଉଛନ୍ତି ଏଇ ବ୍ୟକ୍ତି ଜଣକ। କେବଳ ଏଇ ପାଞ୍ଚ ଜଣ ସ୍ତ୍ରୀ ତାଙ୍କର ଅଫିସିଆଲ ଭାବେ ଥିଲେ, କିନ୍ତୁ ବାକି 49 ଜଣ ୱେଟିଂରେ ଥିଲେ, ଅପେକ୍ଷାରେ ଥିଲେ। ଅର୍ଥାତ୍ ଏଇ ବ୍ୟକ୍ତି ଜଣକ ଏମିତି କିଛି ମହିଳାଙ୍କୁ ଟାର୍ଗେଟ କରୁଥିଲେ, ଫସାଉଥିଲେ ଆଉ ତାପରେ ତାଙ୍କୁ ବିବାହ କରି ଟଙ୍କା ଲୁଟ୍ କରୁଥିଲେ।
ଆଉ ଏଇ ସବୁ ଦେଖି ସାରିଲା ପରେ ଆମ ଓଡ଼ିଶାରେ ଥିବା କିଛି ଉଚ୍ଚ କୋଟିର ନାରୀ ନେତ୍ରୀମାନେ, ସତୀ ସାବିତ୍ରୀମାନେ କ'ଣ କହୁଛନ୍ତି, ଆଗେ ତାଙ୍କ କଥା ଶୁଣିବା, ତାପରେ ଆମ ସଂସ୍ଥାକୁ ଠେଲେଇକି ପେଲେଇକି ଆଗକୁ ବଢ଼େଇବା।
ଯେମିତି 39ଟା ଗର୍ଲଫ୍ରେଣ୍ଡ ତାର ଆଉ ଲିଭିଂ, ତାକୁ ଭାବି କୋଟି ଦଣ୍ଡବତ। ଜଣକୁ ସମ୍ଭାଳିଲା ବେଳକୁ ସାତ ଜନ୍ମ ଲାଗିଯାଉଛି। ମାନେ କ'ଣ, ମାନେ ସ୍ୱାସ୍ଥ୍ୟ ପ୍ରିମିୟମ, ସାଣ୍ଡି ଟାୱାର, ସେ ପିଲାଙ୍କ ପାଇଁ ଏଇଟା ଗୋଟେ ଅଜବ ଘଟଣା ଆଜ୍ଞା କି ଏ ଝିଅମାନେ ଆ ପାଇଁ ଖର୍ଚ୍ଚ କରୁଥିଲେ।
ଆରେ ଭାଉଜ, କେଉଁ ବହିର ଲେଖା ହେଇଛି ଯେ ସବୁବେଳେ ପୁଅମାନେ ପଇସା ଖର୍ଚ୍ଚ କରିବେ, ପୁଅମାନେ ପଇସା ଦେବେ? ଝିଅମାନେ ପଇସା ଦେଲେ କ'ଣ ହବନି? ଆରେ ସବୁଥିରେ ନମ୍ବର ୱାନ୍ ଯଦି ଝିଅମାନେ ହେଇକି ରହିଲେ, ତାହେଲେ ପଇସା ଦେଲା ବେଳକୁ, ପଇସା ଖର୍ଚ୍ଚ କଲା ବେଳକୁ କାହିଁକି ସେମାନେ ପଛ ଘୁଞ୍ଚା ଦେବେ?
ଆକ୍ଚୁଆଲି ଆପଣମାନେ ତା ନା ମଜନୁ ଦେଇଛନ୍ତି। ଆପଣ ନିଜେ ଗଲେ ସେ ଗୋଟେ ମଜନୁ ଭଳିଆ ଦେଖାଯାଉଛି, ଏଇଟା ଗୋଟେ ଟଲିବାଲାଟା ଭଳିଆ ଦେଖାଯାଉଛି।
ଓହୋ ହୋ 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 ହୋ, ମାନେ ଭାଉଜଙ୍କର କହିବା ଅନୁସାରେ ଯଦି ସିଏ ସୁନ୍ଦର ଦେଖିବା ପାଇଁ ହେଇଥାନ୍ତା, ହ୍ୟାଣ୍ଡସମ୍ ହେଇଥାନ୍ତା, ତାହେଲେ ଭାଉଜ ଜଣକ ସେ ମହାଶୟଙ୍କୁ ମଜନୁ ବୋଲି ଭାବିଥାନ୍ତେ ଆଉ ତାଙ୍କୁ ଯାଇକି ଦେଖା ମଧ୍ୟ କରିଥାନ୍ତେ। ସେ ଦେଖିବା ପାଇଁ ସୁନ୍ଦର ନାହିଁ ବୋଲି, ହ୍ୟାଣ୍ଡସମ୍ ନାହିଁ ବୋଲି ଭାଉଜ ମନକୁ ପାଉନାହିଁ।
अरे तुम लोग क्या जानो औरत की गर्मी क्या होती है।
ୟାକୁ ଖାଲି ଇଏ ମହିଳାମାନଙ୍କ ଚପଲ ସେକା ମାଡ଼ ଦରକାର, ୟାକୁ ଚପଲ ସେକା ମାଡ଼ ଦରକାର।
ହଁ ଭାଉଜ, ଯାହା କହିଲ ଆପଣଙ୍କ କଥାରେ ମୁଁ ଏକମତ ଅଛି। କିନ୍ତୁ ଭାଉଜ, ଗୋଟେ କଥା କହିଲ, ଆପଣ ଗୋଟେ ହାତରେ ତାଳି ବଜେଇ ପାରିବେ କି? ସବୁବେଳେ ପୁରୁଷମାନଙ୍କର ଦୋଷ ହେଇଥାଏ କ'ଣ ପାଇଁ? ନାରୀମାନେ କ'ଣ ସତୀ ସାବିତ୍ରୀ ଗୋଟେ ଚାଉଳର ଗଢ଼ା?
बात तो सही है।
ଯେଉଁ ନାରୀମାନେ ୟାକୁ ଭଲ ପାଉଥିଲେ, ଯେଉଁ ନାରୀମାନେ ୟାକୁ ବାହା ହେଇଥିଲେ, ସେମାନେ କ'ଣ ୟାର ତଳଟା ଦେଖିକି ଭଲ ପାଇଥିଲେ? ୟା ବିଷୟରେ କିଛି ଜାଣିନଥିଲେ? ସବୁ ଦୋଷ ହେଇଯାଉଛି ଗୋଟେ ପୁରୁଷର। ମୁଁ ଏଠି ସପୋର୍ଟ କରୁନାହିଁ ସେ ମହାଶୟ ଜଣକୁ। ମୁଁ ଏଠି କହୁଛି, ଆଇନ ଅଛି ମାନେ ସମସ୍ତଙ୍କୁ ସମାନ ନଜରରେ ଦେଖିବା କଥା।
ଆଉ ପୋଲିସ ଆମମାନଙ୍କ ପାଖକୁ ଛାଡ଼ନ୍ତୁ ୟାକୁ, କଳାଇ ଗୋବର, ୟାକୁ ଗୋବର ମାଡ଼ିକି ତାପରେ ୟାକୁ ଘୋଷାଡ଼ି ଘୋଷାଡ଼ି ଆଜ୍ଞା ଝାଡ଼ପଡ଼ା ଜେଲ୍ ଭିତରକୁ ପଠାନ୍ତୁ। ଚପଲ ସେକା ମାଡ଼ ଦରକାର ୟା।
ଏ ଭାଉଜ ଯେଉଁ କହୁଛନ୍ତି ଯେ ଆମକୁ ଛାଡ଼ିବା କଥା, ପୋଲିସ ମାନଙ୍କୁ ମୁଁ କହୁଛି, ଆମ ପାଖକୁ ଛାଡ଼ିଥିଲେ ଆମେ ଚପଲରେ ମାରିଥାନ୍ତୁ। ଆରେ ଚପଲରେ ସେ ମହାଶୟକୁ ମାରିବା ପୂର୍ବରୁ ଯେଉଁ 49 ଜଣ ମହିଳାମାନେ, ଯେଉଁ ପାଞ୍ଚ ଜଣ ୟାକୁ ବାହା ହେଇଛନ୍ତି, ଆଗେ ସେମାନଙ୍କ ପାଖକୁ ଯାଅ, ସେମାନଙ୍କ କଥା ଟିକେ ବୁଝ ନା। ନାରୀମାନେ ଯାହା କରିବେ ଲୀଳା, ଆଉ ପୁରୁଷମାନେ ଯାହା କଲେ ଅଚାଞ୍ଚା କିଳା।
साला ये दुख का खत्म नहीं होता बे।
ସମାଜସେବୀଠୁ ଷ୍ଟାର୍ଟ କରି ସମସ୍ତେ ସେଇ ନାରୀମାନଙ୍କୁ ସପୋର୍ଟ କରିବ। କାହିଁ ପୁରୁଷମାନେ କ'ଣ ନିଆଁରେ ମୂତି ପକେଇଛନ୍ତି କି?
ନିହାତି ଭାବରେ ଏଇଟା ବହୁତ ନିନ୍ଦାଜନକ ଆଉ ବହୁତ ଲଜ୍ଜାଜନକ ଘଟଣା ଆଜ୍ଞା। ଗୋଟିଏ ସ୍ତ୍ରୀ ୟା ଫିର୍ ଗୋଟିଏ ଗର୍ଲଫ୍ରେଣ୍ଡକୁ ସମ୍ଭାଳିଲା ବେଳକୁ ମ୍ୟାକ୍ସିମମ୍ ତାକୁ ସାଣ୍ଡି ଟାୱାର, ସ୍ୱସ୍ତି ପ୍ରିମିୟମ୍ ବୁଲେଇଲା ବେଳକୁ ଆକ୍ଚୁଆଲରେ ବହୁତ
ଭାଉଜ, ସବୁ ଝିଅମାନେ କ'ଣ ବାହା ହେଇସାରିଲା ପରେ କି ଗାର୍ଲଫ୍ରେଣ୍ଡ ହେଲା ପରେ ସେଇ ଶାନ୍ତି ଟାୱାର, ସ୍ୱସ୍ତି ପ୍ରିମିୟମକୁ ବୁଲିବା ପାଇଁ ଯାଇଥାନ୍ତି? ଏମିତି ବି କିଛି ଝିଅ ଥାନ୍ତି ଯେଉଁମାନଙ୍କୁ କେବଳ ଭଲ ପାଇବା ଦରକାର, ବୁଲାବୁଲି ନୁହେଁ।
ଗୋଟେ ବିଚାର କରିବେ ଆଜ୍ଞା, ବିଚାର କରିବୁ ଯେ ଏଠି ଆମେ କହୁଛେ କିଛିଟା ପୁରୁଷ, ଆଉ ଏ କିଛିଟା ପୁରୁଷ ବି ଏବେ ସମସ୍ତଙ୍କ ସହିତ ତୁଳନା ହେଇଗଲେଣି। ଏ କିଛିଟା ପୁରୁଷ ବି ଆଉ ତାଙ୍କ ଲିମିଟ୍ ଭିତରେ ନାହାନ୍ତି।
ଭାଉଜ, ଯଦି ସେଇ ଗୋଟେ ପୁରୁଷ ପାଇଁ ଯଦି ପୁରୁଷ ସମାଜଟା ଖରାପ ହେଇଯାଉଛି, ପୁରୁଷ ଜାତିଟା ବଦନାମ ହେଇଯାଉଛି, ତେଣୁ ଭାଉଜ, ଆପଣଙ୍କୁ ଗୋଟେ କଥା କହୁଛି।
ଆଜିକାଲିକା ଟାଇମରେ ଏମିତି ବହୁତ ନାରୀମାନେ ଅଛନ୍ତି, ଯେଉଁ ନାରୀମାନେ ନିଜର ଛୁଆ ପିଲା, ନିଜର ସ୍ୱାମୀ ରହି ମଧ୍ୟ ପର ପୁରୁଷମାନଙ୍କ ସହିତ ରାସଲୀଳା କରୁଛନ୍ତି। ନିଜର ସ୍ୱାମୀ ବାହାରେ ରହିକି ଜବ୍ କରୁଛି, ନିଜ ଘରକୁ ପଇସା ପଠଉଛି, କେମିତି ମୋ ଛୁଆ ପିଲା, ମୋ ସ୍ତ୍ରୀ ଭଲରେ ରହିବେ। କିନ୍ତୁ ଏଠି ସ୍ତ୍ରୀ କ'ଣ କରୁଛି? ଭିଡ଼ିଓ କଲ୍ର ବୟଫ୍ରେଣ୍ଡକୁ ଟେକିକି ଦେଖାଉଛି। ତାହେଲେ ସେଇ ଗୋଟେ ନାରୀ ପାଇଁ ପୁରା ନାରୀ ଜାତିକୁ ଆମେ ଖରାପ କହିବା? ତମେ ବି ଗୋଟେ ନାରୀ, ତମକୁ ବି ଖରାପ କହିବା?
ଗୋଟିଏ ଗର୍ଲଫ୍ରେଣ୍ଡକୁ, ଗୋଟିଏ ସ୍ତ୍ରୀକୁ ସମ୍ଭାଳି ପାରୁନାହାନ୍ତି, ଏଠି 49 ଗର୍ଲଫ୍ରେଣ୍ଡ, ପୁଣି 5 ଜଣଙ୍କ ସହିତ ଲିଭିଂ।
ଆପଣ ଯେଉଁ କହିଲେ 5ଟା ସ୍ତ୍ରୀ ରଖିକି, 49ଟା ଗର୍ଲଫ୍ରେଣ୍ଡ ରଖିକି କେମିତି ହ୍ୟାଣ୍ଡେଲ କରୁଛି, କେମିତି ସିଏ ଭଲ ପାଉଛି। ଆଜ୍ଞା ଭାଉଜ, 49ଟା ଝିଅ ସହିତ ଯେଉଁ ଇଏ ଚାଟିଂ କରୁଛି, ସେଇ 49ଟା ନାରୀ ସେମାନେ ଯଦି ଭଲ ହେଇଥାନ୍ତେ, ଭଦ୍ର ହେଇଥାନ୍ତେ, ସେମାନଙ୍କୁ ଦୁନିଆରେ ଏତେ ପୁଅ ଥାଉ ଥାଉ ସେମାନେ ଏହି ପୁଅ ପଛରେ କ'ଣ ପାଇଁ ପଡ଼ିଥିଲେ? ସେମାନେ ଜାଣିଛନ୍ତି ଯେ ଏଇ ପୁଅ ପାଖରେ ବହୁତ ପଇସା ଅଛି, ପୁଅ ପାଖରେ ଗାଡ଼ି ଅଛି, ଘର ଅଛି। ସେ ପୁଅ ଅଲଗା କେଉଁ ଝିଅ ପାଖରୁ ଆଣିଥାଉ, କିନ୍ତୁ ସେମାନଙ୍କ ନଜରରେ ତ ଇଏ ଗୋଟେ ବହୁତ ପଇସା ବାଲା ନା, ତେଣୁ ଝଡ଼େଇବା ପ୍ଲାନ୍ରେ ସେମାନେ ସବୁ ଚାଟ୍ କରୁଛନ୍ତି, ବାହା ହେଇଛନ୍ତି। ତ ଏଥିରେ କୁହନ୍ତୁ ମ୍ୟାଡ଼ାମ, ଖାଲି ପୁରୁଷମାନଙ୍କର ଭୁଲ ନା ନାରୀମାନଙ୍କର ବି ଭୁଲ ଅଛି? ତ ପବ୍ଲିକ, ଖାଲି ଏତିକିରେ ନୁହେଁ, ଆହୁରି ଜଣେ ଆମର ନାରୀ ନେତ୍ରୀ ସତୀ ସାବିତ୍ରୀ, ସିଏ କ'ଣ କହୁଛନ୍ତି ଆଗେ ଟିକେ ଶୁଣିବା।
ଏଇଟା ବହୁତ ଛୋଟ ଚିନ୍ତାଧାରା ଆଜ୍ଞା, ମାନେ ଭାବୁଛନ୍ତି।
ନମସ୍କାର ଭାଉଜ, ଲାଗୁଛି ସକାଳ ସକାଳ ଜଗିଂ କରିବା ପାଇଁ ଆପଣ ଆସିଛନ୍ତି। ମାଇଣ୍ଡଟା ଟିକେ ଥଣ୍ଡା ରଖନ୍ତୁ, ଏତେ ଗରମ ହବାଟା ଠିକ ନୁହେଁ।
ଏଇଟା ବହୁତ ଛୋଟ ଚିନ୍ତାଧାରା ଆଜ୍ଞା, ମାନେ ଭାବୁଛନ୍ତି ମହିଳାମାନେ ତାଙ୍କ ବାପାଙ୍କ ପ୍ରପର୍ଟି।
ଆପଣ ଯେଉଁ କହିଲେ ମହିଳାମାନେ ହେଲା ତାଙ୍କ ବାପାଙ୍କ ପ୍ରପର୍ଟି, ନାଇଁ, ମହିଳାମାନେ ହେଲା ପୁରୁଷମାନଙ୍କର ବାପାଙ୍କ ପ୍ରପର୍ଟି ନୁହେଁ, କିନ୍ତୁ ପୁରୁଷମାନେ ହେଲା ମହିଳାମାନଙ୍କର ବାପାଙ୍କ ପ୍ରପର୍ଟି।
ये बड़ी अच्छी बात कही आप।
ମେନ୍ ଜିନିଷ ରହୁଛି, ଛୋଟବେଳୁ ଯଦି ସେ ସଂସ୍କାରରେ ବଡ଼ ହେଇଥାନ୍ତେ, ତାହେଲେ ଏଇଭଳିଆ ଅଭଦ୍ରାମି କରିବା ବିଷୟରେ ସେ କେବେ ଭାବନ୍ତିନି।
ଏଇଟା ଆପଣ ଯେଉଁ କଥାଟା କହିଲେ ଭାଉଜ, ଠିକ କଥା ଯେ, କିନ୍ତୁ ସଂସ୍କାରଟା ପୁଅମାନଙ୍କୁ ବି ଦିଆଯାଇଥାଏ, ଝିଅମାନଙ୍କୁ ବି ଦିଆଯାଇଥାଏ। ଖାଲି ପୁଅମାନଙ୍କୁ ସଂସ୍କାର ନଦେଲେ ପୁଅମାନେ ଖରାପ ହେଇଯିବେ, ଆଉ ଝିଅମାନେ ତ ପୁରା ଗୋଟେ ଚାଉଳର ଗଢ଼ା। ଆଉ ଯଦି ଝିଅମାନଙ୍କୁ ବି ଠିକ ସଂସ୍କାର ଦିଆଯାଇଥାନ୍ତା, ତାହେଲେ ସେମାନେ ଆସିକି ଗୋଟେ ବାହା ହେଲା ପୁଅ ପଛରେ ପଡ଼ିନଥାନ୍ତେ ଟଙ୍କା ପଇସା ପାଇଁ।
କିନ୍ତୁ ଯେଉଁ ଜିନିଷ ସେ ଆରେଷ୍ଟ ହେଇଛନ୍ତି, ସେ ଭଦ୍ର ବ୍ୟକ୍ତି ଜଣକ ଯେଉଁ ଆରେଷ୍ଟ ହେଇଛନ୍ତି, ତାଙ୍କ ନାଁ ସତ୍ୟଜିତ ବୋଲି ଶୁଣିବାକୁ ପାଉଛୁ ଆମେ। କିନ୍ତୁ ସିଏ ତାଙ୍କୁ ଖାଲି ଆରେଷ୍ଟ କରିବାଟା ମୁଁ ଭାବୁଛି ଗୋଟେ ଦଣ୍ଡ ନୁହେଁ। ସାମାଜିକ ଦୃଷ୍ଟିକୋଣ, ଯେତେବେଳେ ସେ ସମାଜରେ ଗନ୍ଧ ଗୋଟେ ସ୍ପ୍ରେଡ୍ କରିଛନ୍ତି, ତାଙ୍କୁ ସେଭଳି ଭାବରେ ରାସ୍ତାରେ ଆଗେ ଜୋତା ଚପଲରୁ ପିଟିବା କଥା। ସେଇ ମହିଳାମାନେ ହିଁ ପିଟିଲେ ଏଭଳିଆ ଲୋକଙ୍କର ଭାଙ୍ଗିବ ଯେଉଁ ଗର୍ବ ଅହଙ୍କାର ଅଛି, ମ୍ୟାନହୁଡ୍ ଯେଉଁ ଦେଖେଇ ହେଉଛନ୍ତି ଏମାନେ।
ଭାଉଜ, ଆପଣ ବି ସେଇ ପ୍ରଥମ ଭାଉଜ ଭଳିଆ କଥାଟା କହିଲେ ଯେ ପୁଲିସ ନେଇକି କ'ଣ ଲାଭ, ସେ ଯେଉଁ ସବୁ କାମ କରୁ, ତାକୁ ବିଚ୍ ରାସ୍ତାକୁ ଆଣିକି ସେଇ ମହିଳାମାନଙ୍କ ଜୁତା ଚପଲରୁ ମାରିବା କଥା। ଭାଉଜ, ଯେଉଁ ମହିଳାମାନେ ତାକୁ ଭଲ ପାଉଥିଲେ, ଯେଉଁ 5 ଜଣ ମହିଳା ତାକୁ ବାହା ହେଇଛନ୍ତି, ସେମାନେ କ'ଣ ୟା ବିଷୟରେ କିଛି ଜାଣିନଥିଲେ? ସମସ୍ତେ ଜାଣିଥିଲେ ଯେ ବାହା ହେଇଛି, ସେ ଡିଭୋର୍ସ ହଉ କି ଯାହା ହଉ, ଦୁନିଆରେ ଏତେ ସିଙ୍ଗଲ ପୁଅ ରହିକି ବି ସେମାନେ ଗୋଟେ ଡିଭୋର୍ସ ଦେଇଥିବା ପୁଅ ପଛରେ କ'ଣ ପାଇଁ ପଡ଼ିଛନ୍ତି?
ରାଜରାସ୍ତାରେ ଆଗେ ଚପଲରେ ମାଡ଼ ହଉ, ମାନେ ମୁହଁ କଳା ହଉ, ସୋସିଆଲ ଷ୍ଟାଟସ୍ ସେତିକ ବେଜତି ହଉ।
ଭାଉଜ, ଯେଉଁ ସବୁ କଥା ଆପଣ କହିଗଲେ, ଯଦି ଗୋଟେ ମହିଳା ଏଇସବୁ କାମ କରିଥାନ୍ତା, ଆପଣ ବାହାରିକି ଏଇ କଥା କହିଥାନ୍ତେ ତ ଯେ ତାକୁ ଧରି ଆଣିକି ତା ମୁହଁରେ କଳା ମୋଡ଼ା ଯାଉ, ବିଚ୍ ରାସ୍ତାରେ ତାକୁ ଚଲେଇ ଚଲେଇ ନିଆଯାଉ, ତାପରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଥାଉ, ଆପଣ ଏଇ କଥା କହିଥାନ୍ତେ? ଯଦି ଆପଣ ଏତେ ବିଚାର କରୁଛନ୍ତି, ତାହେଲେ ଆପଣ ତ ଜାଣିଥିବେ ପୁରୁଷକୁ ଯେତିକି ନ୍ୟାୟ ମିଳିବା କଥା, ନାରୀକୁ ସେତିକି ନ୍ୟାୟ ମିଳିବା କଥା। ସବୁ ଦୋଷ ପୁରୁଷର ହେଇଯାଉଛି, ନାରୀର 1% ବି ଦୋଷ ହଉନାହିଁ। କାହିଁକିନା ନାରୀ ମାନେ ହେଲା କ'ଣ? ଦୁର୍ବଳ। ସେଥିପାଇଁ ଆଇନ ମଧ୍ୟ ନାରୀକୁ ବେଶୀ ସପୋର୍ଟ କରିଥାଏ, ପୁରୁଷମାନଙ୍କୁ ସପୋର୍ଟ କରିନଥାଏ। ଆଉ ଆପଣଙ୍କର ବିଚାରରେ ବି ଲାଗୁଛି ସବୁ ଦୋଷ ସେ ପୁରୁଷର, ନାରୀମାନଙ୍କର କିଛି ଦୋଷ ନାହିଁ। ଯେଉଁ 49 ଜଣ ଝିଅ ଥିଲେ ୟାର ଲୋଭ, ସେମାନେ ପୁରା ସତୀ ସାବିତ୍ରୀ।
गजब बेइज्जती है।
ପବ୍ଲିକ, ଏଇ ଘଟଣାଟା ଗୋଟେ ପୁଅ କରିଛି ବୋଲି ସବୁ ଦୋଷ ଗୋଟେ ପୁଅର ହେଉଛି। ଯଦି ଏଇ ଘଟଣାଟା କେଉଁ ଝିଅ 5ଟା ମ୍ୟାରେଜ୍ କରିକି ଯଦି ତାର 49ଟା ବୟଫ୍ରେଣ୍ଡ ଥାନ୍ତା, ତାହେଲେ ସେଥିରେ ବି ପୁରୁଷମାନଙ୍କର ଦୋଷ ଥାନ୍ତା। ଆଉ ଏଇଭଳି ମହିଳାମାନେ ଆସି କହିଥାନ୍ତେ ସେ ପୁରୁଷମାନଙ୍କର ହିଁ ଦୋଷ ଅଛି, ସେ ପୁରୁଷମାନେ କ'ଣ ପାଇଁ ଗୋଟେ ମହିଳା ବାହା ହେଇଛି ଜାଣିକି ବି ତାକୁ ବାହା ହେଉଛ, କ'ଣ ପାଇଁ ତମେ ରଙ୍ଗ ନମ୍ବରରେ ଚାଟିଂ କରୁଛ, ଜଣଙ୍କ ବିଷୟରେ ତମେ ଜାଣିନ, ତାର ଷ୍ଟାଟସ୍, ବ୍ୟାଙ୍କ ବାଲାନ୍ସ ଦେଖିକି ତମେମାନେ କାହିଁ ତା ପଛରେ ପଡ଼ୁଛ? ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ଆମର ମୁଖ୍ୟ କାରଣ ହେଲା ଆଇନ ସମସ୍ତଙ୍କ ପାଇଁ ସମାନ ହେଇଥାଏ। ଗୋଟେ ଝିଅ ପାଇଁ ଯେତିକି ଥାଏ, ଗୋଟେ ପୁଅ ପାଇଁ ମଧ୍ୟ ସେତିକି ରହିବା ଦରକାର। ଏଇ ଭାଉଜ ଦୁଇ ଜଣ ଯେଉଁ କହିଗଲେ ସବୁ ଦୋଷ ପୁରୁଷମାନଙ୍କର, କ'ଣ ସବୁ ଦୋଷ କେବଳ ପୁରୁଷମାନଙ୍କର ହେଇଥାଏ? ସେଇ ଯେଉଁ 49 ଜଣ ଗର୍ଲଫ୍ରେଣ୍ଡ ତାର, ସେମାନଙ୍କର ଟିକେ ବି ଦୋଷ ନାହିଁ? ତ ପବ୍ଲିକ, ଆପଣମାନଙ୍କ ମତରେ ଏଇ ଭାଉଜ ଦୁଇ ଜଣ ଯାହା କହିଲେ ଠିକ୍?
ଠିକ୍ କି ଭୁଲ କମେଣ୍ଟ ମାଧ୍ୟମରେ ଜଣାଇବ। ଆପଣମାନଙ୍କର ମତାମତ, ଆପଣମାନଙ୍କର ରାୟ ଏଇ ଘଟଣା ପାଇଁ କ'ଣ, ସେଟା ବି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।